ଆଉ ଯେଉଁ ମୁଁ ରପାଙ୍ଗ ମା କହୁଥିଲି, ସେଇଥିରେ କୁକୁଡ଼ା ଦିଆହେଲା କି ଛେଲି କି ଯାହା ଦିଆହେଲେ ସେଇଟା ବାହାରେ ହିଁ ରୋଷେଇ କରି ଖାଆନ୍ତି। ଘରକୁ ସେଇଟା ମାନେ ପଶେଇବା ମନା ସେମିତି। ଦେଖନ୍ତୁ, ଏଇଟା ବାହାରେ ହିଁ ରୋଷେଇ ହେବ, କଡ଼େଇ ବସା ହେଇଛି। ଆଉ ଘର ବାହାରେ ହିଁ ଖାଆନ୍ତି ସେଇ ଯେଉଁ ମାଂସ କି ଭାତ ଯାହା ବି। ଦେଖନ୍ତୁ କେମିତି ପାଗ ଅଛି। ଉପରେ ଧଳା ଧୋତି ବି ଶୁଖା ହେଇଛି। ତାପରେ ଏବେ ଆଉ ଜଣଙ୍କ ଘରେ ଆସିଗଲେ ଗେଷ୍ଟ ମାନେ। ସୋହନ ଘରେ ଆସିଗଲେ। ମାନେ ଏବେ ହିଁ ମୋ ମଝିଆ ଭଉଣୀ ଘରେ ଯିଏ ନିଶାନପୁର ପାଖ ସିନାଙ୍ଗବାଲିର ପହଞ୍ଚିଲେ, ସେମାନେ ବି ସପରିବାର ସବୁ ଆସିଛନ୍ତି। ତାପରେ ଆଗରୁ ତ ଓଲିକୁପାରୁ ସେମାନେ ବି ଆସିଥିଲେ ସେଇ ସମୟରେ। ମାନେ ମୋ ବଡ଼ ଭଉଣୀର ତାଙ୍କ ବଡ଼ ଦେଢ଼ଶୁରଙ୍କ ପୁଅ ଆଣିଦେଇଥିଲେ। ଆଉ ତାଙ୍କୁ ମାଣିକେଶ୍ୱରୀ ଦେବୀ ଆସିଥାଏ। ଗତକାଲିର ଯେଉଁ ଝାମୁ ଯାତ୍ରା, ସେଇଠିକୁ ବି ସିଏ ନିମନ୍ତ୍ରଣରେ ଆସିଥିଲେ। ବର୍ତ୍ତମାନ ଦେଖନ୍ତୁ କେମିତି ପାଗ ଅଛି। କେମିତି କ୍ଲିଅର୍ ଅଛି ଦେଖ ସେଇ ପାଖଟା। ଆଉ ମେଘ ତ ଅଛି ହିଁ। ବର୍ତ୍ତମାନ 4:27, ଏଥର ରହୁଛି। ଧନ୍ୟବାଦ।